ନମସ୍କାର ଆଜ୍ଞା, ମୁଁ ଅଧବ। ଆଜି ଜାନୁଆରୀ 26 ଉପଲକ୍ଷେ, ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ କିଛି କହିବା ପାଇଁ ଯାଉଛି। ଏଠି ଉପସ୍ଥିତ ଥିବା ତଥା ଆମର ଗୁରୁଜନ, ମୁଁ ତାକୁ କାଠଖିଆ ବୋଲି ଡାକେ, କିନ୍ତୁ ଏବେ କିଛି କହିପାରିବିନି ଯେହେତୁ ସଭାରେ ଅଛି। ତଥାପି କହୁଛି, ଗେହ୍ଲାରେ ମୁଁ ତାକୁ କାଠଖିଆ ବୋଲି ଡାକେ। କାଠଖିଆ ମାନେ ଆଉ ଉପସ୍ଥିତ ଥିବା ଏଠି ସବୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଏତିକି କହିବାର କଥା ଯେ ପୃଥିବୀ ବର୍ତ୍ତମାନ ବହୁତ ସଙ୍କଟାପନ୍ନ କାର୍ଯ୍ୟକ୍ରମରେ ଚାଲିଛି। ବହୁତ ସଂସ୍ଥା ବନ୍ଦ ବାନ୍ଦରେ ଅଛି। ଏବେ ସୁଦ୍ଧା ବି କରୋନା ହଟି ନାହିଁ। ତାହାରି ଭିତରେ ଆମେ ଏକ ଶପଥ ନେବା ଯେ ଆମ ଦେଶର ଅର୍ଥନୀତି ବହୁତ ତଳକୁ ଖସି ଯାଇଛି, ଯାହାକୁ ଆମମାନଙ୍କୁ, ଆମ ଯୁବପିଢ଼ିମାନଙ୍କୁ ଉପରକୁ ଉଠାଇବାକୁ ପଡ଼ିବ। ଏବେ କରୋନା ଗଲା ପରେ ବହୁତ କିଛି ଚେଞ୍ଜ ହେଇଯାଇଛି, ବହୁତ ଲୋକ କିଛି ହଇରାଣ ହେଇଯାଇଛନ୍ତି। ତାପରେ ଗୋଟେ ଆଇଛି ଓମିକ୍ରନ୍, ଆଉ ତାପରେ ଏବେ ଆଇଛି ଗୋଟେ ପୁଷ୍ପା ଫିଲ୍ମ। ଲୋକ ଓମିକ୍ରନ୍ର ଯେତିକି ମାସ୍କ ଫାସ୍କ ପିନ୍ଧୁନଥିଲେ, ଏବେ ସବୁ ଦାଢ଼ି ଫାଢ଼ି ବଢ଼େଇକି ଏମିତିକା ଷ୍ଟାଇଲ କରିକି ଏ ସାଇଡ୍ ଦାଢ଼ି ଆଉ ସେମାନଙ୍କର ନାହିଁ। ଆଉ ଏମିତି ଛୁଟା ଭଳିଆ ଘୁଷୁରି ଘୁଷୁରି ଏ ଟ୍ରେଣ୍ଡଟା ଏମିତି ହେଲାଣି, ମାନେ ଭଲ ଲୋକ ବି ଏମିତି ଚାଲିଲେଣି। ଏମିତି ହେଇକି କେମ୍ପାର ଗୋଟେ ଚାଲିଛନ୍ତି, ଏମିତି ଘୁଷୁରି ଘୁଷୁରି ଘୁଷୁରି, ସତେ କି ତାଙ୍କ ଚପଲ ଗୋବର ମାଟି ପକେଇଛନ୍ତି। ଏଇଭଳିଆ ଟ୍ରେଣ୍ଡଟା ଯୋଉ ବର୍ତ୍ତମାନ ଚାଲିଛି, ଆମ ଯୁବପିଢ଼ି ମାନେ ଅତ୍ୟଧିକ ସେ ଅଲ୍ଲୁ ଅର୍ଜୁନକୁ ଲାଇକ୍ କରିକି ତାକୁ ଶଳା ଫେମସ୍ କରିଦଉଛନ୍ତି। ଦେଇକି ଯେତିକି ଭଲ ଲୋକ, ସିଏ ବି ଏଇଟା କରି କରି ପୂଜା ହେଇଗଲାଣି। ଏଇଟା ଷ୍ଟାଇଲ ମାରିବ ବୋଲି କହିଲେ ସତରେ ଏଇରକମ ହେଇଗଲାଣି, କିନ୍ତୁ ବୁଝିପାରୁନାହାନ୍ତି। ବହୁତ କିଛି କଷ୍ଟ ଭିତରେ, ସାଧ୍ୟ ଭିତରେ ଚାଲିଛି। ଆଉ ମତେ ଯୋଉ ଆଜି ଏଠି ଭାଷଣ ଦେବା ପାଇଁ କହିଛନ୍ତି, ଆକ୍ଚୁଆଲି ମୁଁ ସ୍ୱତନ୍ତ୍ରତା ବିଷୟରେ କିଛି ଜାଣେ ନାହିଁ ଆଜ୍ଞା। ଆପଣମାନେ ଯଦି କିଛି କହିଲେ ମୁଁ ଟିକେ ଶୁଣିକି ଉପକୃତ ହେବି। ଏତିକି କହି ମୁଁ